ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଆଜି ଆମେ ଶିଖିବା ଏକକ ଘରର ଅଙ୍କ 5 ଥିଲେ ତାର ବର୍ଗ ଗୁଡ଼ିକ ବା ସ୍କୋୟାର ତାର କେମିତି ଆଖି ପିଛୁଳାକେ ନିର୍ଣ୍ଣୟ କରିବା ବା ଅତି ଖୁବ୍ କମ୍ ସମୟରେ ଆମେ ନିର୍ଣ୍ଣୟ କରିପାରିବା, ତାହା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ଫଳରେ ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ପାଇଁ ହେଉ କି କୌଣସି ଏକ୍ଜାମ୍ରେ, ଆପଣଙ୍କ ପାଖରେ ଯଦି ଏଇ କୋଶ୍ଚିନ୍ ଅଛି, ତାହେଲେ ଆପଣଙ୍କୁ ସହଜରେ ସଲ୍ଭ କରିବା ସହିତ ଖୁବ୍ ସମୟ ମଧ୍ୟ ବଞ୍ଚେଇ ପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣ ବୁଝିବା ପାଇଁ ସହଜ ହେବ। ଆଉ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ମୁଁ ବନେଇଥିଲି ଯେ ଏକ ବିଶିଷ୍ଟ ସଂଖ୍ୟାର ଗୁଣନ କେମିତି ଆମେ ନିର୍ଣ୍ଣୟ କରିବା, ସେ ଭିଡ଼ିଓଟିକୁ ଯାଇ ନିଶ୍ଚିତ ଦେଖନ୍ତୁ। ଫଳରେ ଆ ସହିତ ଏଇଟା କେମିତି ଜଡ଼ିତ ଅଛି ମୁଁ ଆଗକୁ କହିବି। ତା ସହିତ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନାଉଛି ତା ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆଜି ଦେଖିବା କେମିତି ସବୁ ଏକକ ଘରର ଅଙ୍କ 5 ଥିଲେ ତାର ବର୍ଗ ଆଉ ତାର ସ୍ଥିତି ବାହାରେ ଅତି ସହଜରେ। ଚାଲନ୍ତୁ ଆମେ ଦେଖିବା। ଏବେ ପ୍ରଥମେ ଦେଖିବା ଏକକ ଘରର ଅଙ୍କ 5 ତ 25 ଆମେ ଜାଣିଛେ, 5ର ସ୍କୋୟାର ତ 25 ଆମେ ଜାଣିଛେ, ଏଇଟା କାହାକୁ ଅଜଣା ନାହିଁ। କିନ୍ତୁ ଆମେ 15ର ସ୍କୋୟାର କେମିତି ବାହାର କରିବା ଦେଖନ୍ତୁ। 5ର ସ୍କୋୟାର କେତେ? 5ର ସ୍କୋୟାର ହେଉଛି 25। ଏବେ କ'ଣ କରିବାର ଅଛି ନା 1ର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ 1କୁ ଗୁଣନ କରିବାର ଅଛି। 1ର ପରବର୍ତ୍ତୀ ସଂଖ୍ୟା 2, 2କୁ 1ରେ ଗୁଣନ କଲେ ଆମର ହେଇଗଲା 225, ହେଇଗଲା ଆନ୍ସର୍। ଦେଖନ୍ତୁ, ତାପରେ 25ର କେମିତି ବାହାର କରିବା ନା 5ର ସ୍କୋୟାର ହେଉଛି 25, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, ତେଣୁକରି 2କୁ 3ରେ ଗୁଣିଦେଲେ ହେଇଗଲା 6, ହେଇଗଲା ଆମର 625। ଆନ୍ସର୍ କେତେ ଶୀଘ୍ର ବାହାରୁଛି। ସେମିତି ଦେଖିବା 35ର କେମିତି ବାହାରିବ। 5ର ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା 4, 3କୁ 4ରେ ଗୁଣିଦେଲେ ହେଉଛି ଆମର କେତେ? 12, 1225। 35 ସ୍କୋୟାର ହେଇଗଲା 1225। ଆଗରୁ କେମିତି ଆଖି ପିଛୁଳାକେ ଆମେ ସଲ୍ଭ କରୁଛେ ଏସବୁ ଜିନିଷକୁ। ପୁଣି ଦେଖିବା 45ର। 45ର କେମିତି ବାହାର କରିବା? ସେମିତି ନେବା, 5ର ସ୍କୋୟାର ହେଉଛି 25, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, ଇଣ୍ଟୁ କରିଦେଲେ ହେଇଯିବ 2025, 2025। କେତେ ଶୀଘ୍ର ଆଖି ପିଛୁଳାକେ ହେଉଛି। ତା ଛଡ଼ା ମୁଁ 2 ଅଙ୍କ କରିବା ସହିତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବି କେତୋଟି କରିକି ଦେଖେଇବି, ଫଳରେ ଆପଣ ବୁଝିପାରିବେ। ସେମିତି ଆଉ କେତୋଟି ଦେଖିବା। 55, 55ର 5ର ସ୍କୋୟାର ହେଲା 25, 5ର ପରବର୍ତ୍ତୀ ସଂଖ୍ୟା 6 ହେଲା 3025, ହେଇଗଲା ଆନ୍ସର୍। 65, 5ର ସ୍କୋୟାର 25, ପରବର୍ତ୍ତୀ ସଂଖ୍ୟା 7, 42, ହେଇଗଲା ଆନ୍ସର୍। 75, 75 ସେମିତି 5ର ସ୍କୋୟାର 25, 8 ମଲ୍ଟିପ୍ଲାଏ କରିଦେଲେ ହେଇଗଲା 56, 5625, ହେଇଗଲା ଆନ୍ସର୍। 85ର ସ୍କୋୟାର ସେମିତି କେମିତି ବାହାର କରିବା ନା 5ର ସ୍କୋୟାର 25, 8ର ପରବର୍ତ୍ତୀ ସଂଖ୍ୟା 9, 8ରେ 9କୁ ମଲ୍ଟିପ୍ଲାଏ କଲେ ହେଇଗଲା ଆମର କେତେ? 72। 70 ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ସହଜରେ, ଯାହାର ଏକକ ଘର 5 ଅଛି ତାର ବର୍ଗ ବା ସ୍କୋୟାର ଆମେ କେମିତି ବାହାର କରିବା ମୁଁ ଆପଣଙ୍କୁ ଦେଖେଇଲି। ପୁଣି ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବି ମୁଁ ଆପଣଙ୍କୁ କେତେ କରିକି ଦେଖାଉଛି, ଫଳରେ ଆପଣ ଜାଣିପାରିବେ 3 ଅଙ୍କ ବି କରିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସ୍କୋୟାର ବାହାର କରିବା ବି ଏତେ ସହଜ ବୋଲି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ 115 ସ୍କୋୟାର ନେଉଛି। 115 ସ୍କୋୟାର ହେଉଛି, ଏଠି ଆମେ 5ର ସ୍କୋୟାର ନେଇଯିବା 25, 11 ସାଙ୍ଗରେ ଆମେ ମଲ୍ଟିପ୍ଲାଏ କରିବା 12। 12ରେ ଯଦି ଆମେ ମଲ୍ଟିପ୍ଲାଏ କରୁଛେ, ପ୍ରଶ୍ନ ଉଠୁଛି ଆମେ ଏ ଗୁଣନକୁ ପୁଣି ତ ଗୁଣିବାକୁ ପଡ଼ିବ, ସେଇ କାମ ହେଇଗଲା। କିନ୍ତୁ ଗୁଣନ ଆପଣ ଏମିତି ଯେମିତି ନର୍ମାଲି କରୁଥିଲେ ସେମିତି କରିବେ ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଗୁଣନ କରିବେ। ମୁଁ ତାପରେ ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇ ରଖିଛି, ସେ ଭିଡ଼ିଓକୁ ଯାଇ ନିଶ୍ଚିତ ଦେଖିବେ, ଫଳରେ ଆପଣଙ୍କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲାବେଳେ ମଧ୍ୟ ସହଜରେ ଆଉ କମ୍ ସମୟରେ ଆପଣ ତାକୁ ବାହାର କରିପାରିବେ। ଦେଖ, ତାହେଲେ 115 ସ୍କୋୟାର ହେଉଛି 135, 135, 225 ହେଇଗଲା ଆନ୍ସର୍। ପୁଣି 125ର ସ୍କୋୟାର ସେମିତି ଦେଖିବା। 125ର ସ୍କୋୟାର ଦେଖିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ ନା 25 ନିଆଯିବ, କାହିଁକିନା 5ର ସ୍କୋୟାର 25। ତାପରେ 12ର ପରବର୍ତ୍ତୀ ସଂଖ୍ୟା 13, ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? ହେଇଗଲା ଆନ୍ସର୍। କେତେ ସହଜରେ, କାହିଁକିନା ମୁଁ ଏ ଟ୍ରିକ୍ ଆପଣଙ୍କୁ କହୁଛି, ଆପଣ ଯଦି ଏ ଟ୍ରିକ୍କୁ ଜାଣିବେ ବହୁତ ସମୟ ଆପଣ ବଞ୍ଚେଇ ପାରିବେ ଏକ୍ଜାମ୍ରେ। ଏ ଯେଉଁ ଆପଣ ଗୁଣିଥାନ୍ତେ ତାର ପୁରା 115କୁ 125କୁ 125 ଗୁଣିଥାନ୍ତେ, ବହୁତ ଟାଇମ୍ ହେଇଥାନ୍ତା। କିନ୍ତୁ ଆପଣ ଯଦି ଏଇ ଟ୍ରିକ୍କୁ ଆପ୍ଲାଏ କଲେ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଆହୁରି ଗୋଟେ ମଧ୍ୟ କରିକି ଦେଖାଉଛି, 145, ଯେତେ ବି ବଡ଼ ନେଇପାରିବେ, କିନ୍ତୁ ଆପଣଙ୍କୁ ଗୁଣନକୁ ବି ଶିଖିବାକୁ ପଡ଼ିବ। ଗୁଣନ ଯେଉଁ ମୁଁ ପୂର୍ବରୁ ଭିଡ଼ିଓ ଗୋଟେ ବନେଇଥିଲି, 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଗୁଣନ କରିବେ, ବେଶୀ ଆମର ଜାଣିବା ଦରକାର ନାହିଁ। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ବାହାର କଲେ ଆମର ସେଇ ତାରି ଭିତରେ ଏକ୍ଜାମ୍ ରିଲେଟେଡ଼ ତାରି ଭିତରୁ ହିଁ କୋଶ୍ଚିନ୍ ଆସିଥାଏ। ସେଥିପାଇଁ ଆପଣ 2 ଅଙ୍କ ଆଉ 3 ଅଙ୍କକୁ ସହଜରେ ଶିଖିପାରିବେ। ଦେଖନ୍ତୁ, 145, 25, 14ର ପରବର୍ତ୍ତୀ ସଂଖ୍ୟା 15, 14କୁ ଯଦି ଆମେ 15ରେ ମଲ୍ଟିପ୍ଲାଏ ଆନ୍ସର୍। ଆଉ ଗୋଟେ ମଧ୍ୟ ଆପଣ ଯେତେ ବଡ଼ ନେଇପାରିବେ।
କିନ୍ତୁ କଣ୍ଡିସନ୍ ଗୋଟିଏ, ଏକକ ଘରର ଅଙ୍କ କ'ଣ ଥିବ ନା 5 ଥିବ। 5 ଥିଲେ ଆପଣ ଯେକୌଣସି ସ୍କୋୟାର ପଡ଼ୁ, ତାର ସ୍କୋୟାର ବାହାର କରିବାକୁ ଯଦି ଦେଇଥିବେ, ଆପଣ ଏଇ ଟ୍ରିକ୍ରେ ଯିବେ। ଆଉ ପ୍ରୋବ୍ଲେମ୍ ହେଉଛି କ'ଣ ନା ଦୁଇ ଅଙ୍କ ସଂଖ୍ୟାକୁ ଗୁଣନ କରିବା କେମିତି, ତା ଉପରେ ମୁଁ ଗୋଟେ ସ୍ପେଶିଆଲି ଭିଡ଼ିଓ ବନେଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଯାଇ ନିଶ୍ଚୟ ଦେଖିବେ। ପରେ ଏ ସ୍କୋୟାର ବାହାର କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ସର୍ଟ ଟ୍ରିକ୍ସରେ କି କୌଣସି ଇଣ୍ଟରେଷ୍ଟିଂ ଚାପ୍ଟର। ଆଜିର ଏଇ ସ୍କୋୟାର ବାହାର କରିବାର ଟ୍ରିକ୍ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚିତ କହିବେ। ତା ଛଡ଼ା ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଫଳରେ ଯେଉଁମାନେ ବି ଜାଣିବା ପାଇଁ ଆଗ୍ରହୀ ଅଛନ୍ତି ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତା ଛଡ଼ା ଆପଣ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।